ଆଦରଣୀୟ ଇଂରାଜୀ ଭାଷାପ୍ରେମୀ, ଆପଣମାନଙ୍କର ଶୁଭାକାଂକ୍ଷୀ ମୁଁ ମିଖାଇଲ ନାୟକ ଗୁରୁ ମିଖାଇଲ ଚ୍ୟାନେଲକୁ ସ୍ୱାଗତ ଜଣାଏ। Hello friends, would you like to know the secret of proficiency? Would you like to know the bitter truths of learning language? Do you want to see proficiency and fluency in your language? As rich in vocabulary, so rich in language. ଧାରା ପ୍ରବାହ ଇଂରାଜୀ ଭାଷାରେ କଥାବାର୍ତ୍ତା ଯଦି କରିବାକୁ ଆପଣ ଚାହାନ୍ତି, ତାହେଲେ ଶବ୍ଦାବଳୀର ଅତି ଆବଶ୍ୟକତା ଥାଏ। ଶବ୍ଦାବଳୀରେ ଯେତେ ଧନୀ, ଭାଷାରେ ସେତେ ଧନୀ। ଏହା ଭାଷା ଶିକ୍ଷାର ଏକ କଟୁ ସତ୍ୟ ଅଟେ। କ'ଣ ଆପଣ ଇଂରାଜୀ ଭାଷାରେ ପ୍ରବୀଣତା ହାସଲ କରିବାକୁ ଚାହାନ୍ତି? ଆସନ୍ତୁ ତାହେଲେ ଆମେମାନେ ଶବ୍ଦ ଜ୍ଞାନକୁ ବୃଦ୍ଧି କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆସୁ ଆଜି ଆମମାନେ କେତୋଟି ନୂଆ ଶବ୍ଦକୁ ଶିଖିବା। ତାର ଉଚ୍ଚାରଣ ଏବଂ ତାର ଅର୍ଥକୁ ଧ୍ୟାନ ଦିଅନ୍ତୁ। ରିସ୍କି, ବିପଦପୂର୍ଣ୍ଣ, ଆଶଙ୍କା ପରିପୂର୍ଣ୍ଣ, ବିପଜ୍ଜନକ। ରୁମି, ରୁମିର ଅର୍ଥ ହେଲା ବେଶ ପ୍ରଶସ୍ତ, ମାନେ ରହିବା ଘର, ରାଇଟ୍? ରଫ୍, ରଫ୍ର ଅର୍ଥ ହେଲା କର୍କଶ, କଠୋର, ଅପ୍ରୀତିକର। ରୁଡ୍, ରୁଡ୍ର ଅର୍ଥ ହେଲା ଅଭଦ୍ର, ଅଶିଷ୍ଟ, ସୌଜନ୍ୟବିହୀନ, ଆଦିମ ବା ଅଶିକ୍ଷିତ। ରଷ୍ଟି, ରଷ୍ଟିର ଅର୍ଥ ହେଲା କଳଙ୍କି ଧରା, କଳଙ୍କି ଭଳି ଯେଉଁ ରଙ୍ଗ କଥା ଆମେ କହୁଛୁ, ରାଇଟ୍? ସ୍ୟାଡ୍, ସ୍ୟାଡ୍ର ଅର୍ଥ ହେଲା ଦୁଃଖିତ, ବିଷଣ୍ଣ, ଦୁଃଖଦାୟକ, ଶୋକାବହ, ଅସୁଖୀ। ସେଫ୍, ସେଫ୍ର ଅର୍ଥ ହେଲା ନିରାପଦ, ନିର୍ବିଘ୍ନ, ବିପଦର ଆଶଙ୍କା ରହିତ, ସତର୍କ, ନିରାପଦ। ଫ୍ରେଣ୍ଡସ୍, ଦେଖା ହେବା ଆଉ ଏକ ଭିଡ଼ିଓ ସହ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଛି ତାହେଲେ ଥମ୍ସ ଗୋଟେ ତ ନିହାତି ଦେବା ଦରକାର, ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ମୁଁ ମିଖାଲ ନାୟକ, ଦେଖା ହେବି ଆଉ କେତୋଟି ନୂଆ ଭୋକାବୁଲାରୀ ସହ। ଦେଖା ହେବା ଗୁରୁ ମିଖାଇଲ ଚ୍ୟାନେଲରେ।